କବି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁଥିବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସନ୍ଥ କବି ଏ ମାଟିର ଦର୍ଶନ। ତେଣୁ ବିଗତ 5 ବର୍ଷ ତଳେ ଏଇ ମାଟିରେ ଗୋଟିଏ ଦର୍ଶନ ହେଲା, ସେଇ ସନ୍ଥ କବି ଭୀମ ଭୋଇଙ୍କର କାଳଜୟୀ ପଙ୍କ୍ତି, ବିଶ୍ୱ ସ୍ୱୀକୃତ ପଙ୍କ୍ତିକୁ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁଥିବା ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ତେଣୁ ଆମେ ଯେତେବେଳେ ଜଣେ କର୍କଟ ପୀଡ଼ିତ ରୋଗାକ୍ରାନ୍ତ ଜୀବନ ସହିତ ସଂଘର୍ଷ କରୁଛି, ଆର୍ତ୍ତଚିତ୍କାର କରୁଛି ବଞ୍ଚିବା ପାଇଁ, ସେଇ ସମୟରେ ସହଯୋଗର ହାତ ବଢ଼େଇ ଦେବା ପାଇଁ ଯୋଉ ମାନସିକତା, ଗୋଟିଏ ଅନ୍ଧାର ଘରେ ବସି ହଜାର ବିଦ୍ୟୁତ ଶକ୍ତି କଥା ଚିନ୍ତା କଲେ ଘର ଆଲୁଅ ହେଇଯିବ। ଗୋଟେ ଭୋକିଲା ଲୋକ ପାଖରେ ସ୍ୱାଦିଷ୍ଟ ଖାଦ୍ୟ ତାଲିକା ପଢ଼ିଲେ ତା ଭୋକ ମରିଯିବନି। ଗୋଟେ ରୋଗୀ ପାଖରେ ହଜାରେ ଔଷଧ ତାଲିକା ପଢ଼ିଲେ ତା ରୋଗ ଭଲ ହବନି। ବରଂ ଅନ୍ଧାର ଘରକୁ ଆଲୋକ କରିବାକୁ ହେଲେ ଗୋଟିଏ ଡିଆସିଲି କାଠି ଜାଳ। ଗୋଟେ ଭୋକିଲା ଲୋକକୁ ଚକୋଲେଟଟିଏ ଦିଅ, ତା ପେଟ ପୁରିଯିବ। ଗୋଟେ ରୋଗୀକୁ କଷ୍ଟ ଲାଘବ, ଯାହାକୁ କୁହନ୍ତି ପେନ୍ କିଲର ଟିକେ ଦିଅ, ସେ କିଛି ସମୟ ତା କଷ୍ଟ ଲାଘବ। ଏଇ ମାନସିକତାକୁ ଉପଜୀବ୍ୟ କରି ଶ୍ରଦ୍ଧେୟ ନାରାୟଣ ଓଝା ଜଣେ ଯୁବ ସମାଜସେବୀ ଭାବରେ ନୁହେଁ, ଜଣେ ନାଟ୍ୟକାର ଭାବରେ ନୁହେଁ, ଜଣେ ନାଟ୍ୟ ନିର୍ଦ୍ଦେଶକ, ଧାରାବାହିକ ନିର୍ଦ୍ଦେଶକ ଭାବରେ ନୁହେଁ, ସଙ୍ଗୀତ ସ୍ରଷ୍ଟା ଭାବରେ ନୁହେଁ, ସାଧାରଣ ମଣିଷର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ କରିଥିବା ଜଣେ ଯୁବ ପ୍ରତିଭା ଚିନ୍ତା କଲା, ଏଇ ପ୍ରାଣୀର ଆରତ ସମୟରେ ଆମେ ଟିକେ ପହଞ୍ଚିବା। ତେଣୁ ସିଏ ଗୋଟିଏ ଓଡ଼ିଆ ଜାତିର ହଜାର ହଜାର ବର୍ଷର ଯୋଉ ହୁଣ୍ଡି ସଂସ୍କୃତି, ଆମ ମନ୍ଦିରରେ ହୁଣ୍ଡି ଥାଏ, ଓଡ଼ିଆ ଚାଳ ଘରେ ରହେ କିନ୍ତୁ ଠାକୁରକୁ ରଖେ ପ୍ରାସାଦରେ, ପଥର ଘରେ ରଖେ, ଛାତ ଘରେ ହୁଣ୍ଡି ସ୍ଥାପନ ହୁଏ। ହୁଣ୍ଡି ହେଉଛି ଓଡ଼ିଆ ଜାତିର ବହୁ ପ୍ରାଚୀନ ସଂସ୍କୃତି। ସେଇ ହୁଣ୍ଡି ମାଧ୍ୟମରେ ଯୋଉ ବ୍ୟକ୍ତି, ଯୁବକମାନେ ଯେଭଳି ଭାବରେ ଜଣେ ଜଣେ ଯୁବକ ସେମାନେ ଗୋଟେ ପରିବର୍ତ୍ତନ ଧାରଣ, ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ଅପରିବର୍ତ୍ତନୀୟ ଆମେ ଦେଖୁ ସାମ୍ବାଦିକମାନେ, କିନ୍ତୁ ଜଣେ ଅଧିବକ୍ତା ସାମ୍ବାଦିକ ହବା ଇଏ ବ୍ୟତିକ୍ରମ। ଜଣେ ସ୍ନାତକୋତ୍ତର ଶିକ୍ଷାପ୍ରାପ୍ତ ଜଣେ ବୈଜ୍ଞାନିକ ସେ ସାମ୍ବାଦିକ ଜୀବନକୁ ଆସିବା ସେ ଏକ ବ୍ୟତିକ୍ରମ। କିନ୍ତୁ ବ୍ୟତିକ୍ରମ ମାନେ ହିଁ ଇତିହାସ ସୃଷ୍ଟି କରନ୍ତି। ନାରାୟଣ ଓଝା ଗୋଟେ ବ୍ୟତିକ୍ରମ। ତେଣୁ ସିଏ କହିଲା, ଯେଉଁମାନେ ନିଶାଦ୍ରବ୍ୟରେ ଆମ ଭଳି ଯେଉଁମାନେ ପାନ ଖର୍ଚ୍ଚ କରୁଛନ୍ତି, ସିଗାରେଟ ଖର୍ଚ୍ଚ କରୁଛନ୍ତି, ସେଇମାନଙ୍କୁ ଯୋଉ 5 ଟଙ୍କା 10 ଟଙ୍କା ଆଣି ଗୋଟେ ହୁଣ୍ଡି କଲେ, ହୁଣ୍ଡି ଲାଭ ଅର୍ଥରେ କୌଣସି ରୋଗାକ୍ରାନ୍ତ ପାଖରେ ଆମେ ପହଞ୍ଚିବୁ। ଏଇ ଦର୍ଶନଟି ଆରମ୍ଭ ହେଲା କଳ୍ପନା ଛକରୁ। କଳ୍ପନା ଛକ ଦେଇ ଏଠି ଆମ ଧୀରେ ରାଉତରାୟ ଆସିଲେଣି, ଯେ ସଭାପତି ଅଛନ୍ତି କଳ୍ପନା ଛକ ସହର, ସେ ଭଙ୍ଗା ହେଲା ଏବଂ ଗୋଟେ କର୍କଟ ରୋଗୀକୁ ଦିଆଗଲା। ଏ ଦର୍ଶନ ପ୍ରଚାରିତ ହେଲା ଆମର ଗଣମାଧ୍ୟମରେ। ଗୁରୁପଦ କହୁଛି, ଯେଉଁମାନେ ପ୍ରଚାରିତ କଲେ ତାହା ସମଗ୍ର ଓଡ଼ିଶାକୁ ବ୍ୟାପିଲା। ଓଡ଼ିଶାକୁ ଛାଡ଼ି ବର୍ତ୍ତମାନ ଭାରତ ବ୍ୟାପୀ, ଭାରତ ଦେଇ ଆଜି ଭୁଟାନରେ, ସିଙ୍ଗାପୁରରେ, ଦୁବାଇରେ, ଦକ୍ଷିଣ ଆଫ୍ରିକାରେ ସବୁଠି ଚାଲିଲାଣି ହୁଣ୍ଡି କାର୍ଯ୍ୟକ୍ରମ। ତେଣୁ ଓଡ଼ିଆ ମାଟିରେ ଜନ୍ମ ହେଉଥିବା ଦର୍ଶନ କେତେ ଶୀଘ୍ର ବିଶ୍ୱକୀକରଣ ହୁଏ ତାହା ପ୍ରତିପାଦିତ କରିଛି ଏହି ସମାଜ ମଙ୍ଗଳ ହୁଣ୍ଡି। ମୁଁ ଧନ୍ୟବାଦ ଦେବି ଶ୍ରଦ୍ଧେୟ ବାପୁ ଓଝାକୁ, ଯେଉଁମାନେ